ବିଲକୁ ଯିବା ହେଲା କାଳ, ବଜ୍ରାଘାତରେ ଡ୍ରାଇଭର ମୃତ। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋର ଗାଁରେ ଆଜି 4ଟା ସମୟରେ ସରମୋହନ ଗ୍ରାମର ଗଙ୍ଗାଧର ଧରୁଆ ବିଲରେ ଟ୍ରାକ୍ଟର ଯୋଗେ ଲଙ୍ଗଳ କରୁଥିବା ସମୟରେ ବଜ୍ରପାତ ହୋଇଥିଲା, ଯାହାଫଳରେ ବଜ୍ରାଘାତରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଯାଇଛି। ଗଙ୍ଗାଧର ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ତାଙ୍କୁ ହରାଇ ଏବେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏବେ କିଏ ପରିବାର ଚଳାଇବ? ସରକାର କିଛି ସାହାଯ୍ୟ କଲେ ପରିବାରର ଦୁଃଖ ଦୂର ହୋଇପାରିବ ବୋଲି ପରିବାର ଲୋକେ କହିଛନ୍ତି।
କହ।
ଜଗନ୍ନାଥ ଧରୁଆ।
କେନ୍ ଗାଁ?
ସରମା।
ଆଜି ଏଇଟା କାଣା ହେଇଛି?
ଆଜି ଏଇଟା ଚଡ଼କ ବାଜିଲେ ଆଜ୍ଞା।
କାହାକେ ଚଡ଼କ ବାଜିଛେ?
ମୋର ପିଲା।
ତମର ପିଲାର ନା କାଣା?
ଗଙ୍ଗା ଧରୁଆ।
କେତେ ବରଷ ହେଇଥିବା?
ହେଲା ନା ଆଜ୍ଞା 30-35।
ବିହା ବର୍ତ୍ତମାନ ହେଲେ ନ?
ହେଲେନ।
ତାଙ୍କର ପିଲା ଛୁଆ କେତେଟା?
ତିନିଟା।
ଏ ସରମାନ ଇନକେ କାଁ କରି ଆସିଥିଲେ?
ଏଲା ଗାଡ଼ି ଚଲେଇছে ଟ୍ରାକ୍ଟର।
କେନର ମାଲିକ?
ତେଲୁଗୁ ବାଲା।
ଆଜି ଯେନ୍ ତମର ପିଲାକେ ବୀଜ ମାରିଛେ, ତାର ଦାବି କାଣା କରୁଛ ତମର ସରକାର କେ ଆଉ ସେ ଟ୍ରାକ୍ଟର ମାଲିକ କି?
ସେ ମୋର ଦାବି ଅଛି, ତାର ପିଲା ଛୁଆ, ତାର କୁଟୁମ୍ବ ପିଲା।
ହଁ, ସରକାରୀ କାଣା ମାଗବ?
ସରକାର କଣ ସେମାନେ ଦେବେ 50 ଲାଖ ନେବେ।
50 ଲାଖ। ହଁ, ଏବେ ତ ତମର ପୁଅ ମରିଗଲେ।
ମରିଗଲେ।
ତମର ପିଲା, ତମର ନାତି ନତୁନି ଇହାଦେ କେନ୍ତା ଅବସ୍ଥା ହେବେ?
ହଁ ସାର୍, କେନ୍ ଖା ପିଇବା କି ନା ଭାଷା।
କେବନୁ ହେଲା ଟ୍ରାକ୍ଟର ଗାଡ଼ି ଚଲାଉଛନ୍ ତମର ବାବୁ?
ଚଲଉଛନ୍ ଆଜ୍ଞା।
କେତେ ମାସ ହେଲାନ?
ହେଲା ନା ପରୁଠାନୁ ଚଲଉଛନ୍।
କାଣା ଆପଣଙ୍କରଟା?
ଲିଚନ ଗାଁ।
ଲିଚନ, କେନ୍ ଗାଁ?
କୁମାରଖଣ୍ଡ।
ଆଜି ଇନକେ କାହିଁ ଆସିଛନ୍?
ଏଇଟା ମରସଲା ଏଇ ତେଲୁଗୁରୁ ଗାଡ଼ି ଚଲଉଥିଲା, ଏଇ ପାମ୍ ଗଛ ଯେମିତି ଯୋଉ ଆସି ଏମିତି ଏମିତି ବୀଜ ମାରିଲା, କାଁଟା ହେଲା ବୋଲିକରି ମୁଇଁ ତ କିଲୋ ନେଇ ଜାଣବାର ଡେଗେଇଛି ଏଇଟା।
ତମର ସଦା କେନ୍ ଗାଁର?
ସରମା।
ସେ ତମର ସଦା ବିହା ହେଲେନ?
ହେଲେନ।
କେତେଟା ପିଲା ଛୁଆ?
ତିନିଟା।
ତାଙ୍କର ଘରେ ଆର୍ କିଏ କିଏ ଅଛନ୍?
ଅଛନ୍ ମା ବାପା ଯେ ପାରାଲାଇସିସ୍ ହେଇଛେ ଯେନ୍ ତାଙ୍କର।
ବୋଲେ ପରିବାରକେ ସେମାନେ ଚଲଉଥିଲେ ଇହାଦେ?
ହଁ, ସେ ଚଲଉଥିଲେ।
ଏବେ କେନ୍ତା କରବେ?
ଏବେ ଆଉ କେନ୍ତା କରିବେ ଆଜ୍ଞା?
ତମେ କାଣା ଡିମାଣ୍ଡ କରୁଛ?
ଏ ପଇସା ପତ୍ର ତ ଡିମାଣ୍ଡ କରୁଛି।
କାହାକେ?
ଏଇ ଟ୍ରାକ୍ଟର ଏଇ ଯେନ୍ ଏଇ ମାଲିକ ଆଉ ସରକାର।
କେତେ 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 ଡିମାଣ୍ଡ କରୁଛ? କେତେ କେତେ ଡିମାଣ୍ଡ କରୁଛ?
ଏ ଯେନ୍ତା 50 ଲାଖ ବୋଲିକରି ଏନ୍ତା ଗୋଟେ।
ଆଉ ସରକାର କେ କାଣା କହୁଛ?
10 ଲାଖ ଗୋଟେ ଏନ୍ତା ଡିମାଣ୍ଡ କରୁଛି।
ଯଦି ତମର ଡିମାଣ୍ଡ ଫୁଲଫିଲ୍ ନି ହେଲେ କେନ୍ତା କରବ? ଯଦି ଡିମାଣ୍ଡ ଯଦି ତମର ପଇସା ନି ଦେଲା ଟ୍ରାକ୍ଟର ମାଲିକ କି ସରକାର ବୋଲେ ତମେ କେନ୍ତା କରବ ଇହାଦେ?
ଉପରକେ ଯେ ଆର୍ ଯେନ୍ତା ବ୍ୟବସ୍ଥା ଉପରକେ ଆର୍ ଯେ ଦେଖୁଁ।
ବୋଲେ ଲାଷ୍ଟ ନ ଜଗିଥିବ କି ଲାଷ୍ଟକେ ଛାଡ଼ିଦେବ?
ଜଗିଥିଲେ ଭଲେ ତା ଯୋଉମାନ।
ଠିକ୍। ବୋଲେ ଜବ ତକ ପଇସା ନି ଦେବା ତ ଲାଗ ନି ଉଠେ ବୋଲଛ ତ?
ହଁ।
ଠିକ୍ ଅଛି।
रामाराव, हाँ, उनका फैमिली से डिस्कस करके वो उनका सुविधा करेंगे ना। आज एक ही दिन आया, हम भी छोटा आदमी है, उनका परिवार के डिस्कस करके वो कॉम्प्रोमाइज़ करके वो ट्रैक्टर इधर छोड़ेगा। डिमांड फुलफिल करने के बाद ट्रैक्टर निकलेंगे। ओ उनका वो फैमिली आई ना उधर गांव में, हम भी उधर घर से नज़दीक में रहता है। तो उनका फैमिली को हम मालूम है। हम अभी ये सुरमान में घर बना दिया, उधर रहता है। हमारा ओरिजिनल घर वालतेर से है। नहीं, खाली खाली खेती करता है। अभी भी ये साल में भी आया है। बिजली से इफेक्ट हो जाए तो वो सरकारी का भी थोड़ा बेनिफिट होता है ना, वो दोनों भी हम coordinate करूंगा।
नहीं, वो तो उसके छोड़िए, उसके गवर्नमेंट के गवर्नमेंट छोड़िए, अपने अपने के अपने बोलिए।
नहीं, वो नहीं, कौन जाएगा सरकारी ऑफिस वगैरह जाना है ना।
नहीं, ऑफिस के तो मैं बोल दूंगा, अभी मैसेज कर दूंगा वो उसके तरफ से।
एक ही दिन में नहीं होगा ना? हम उसका भी हेल्प करूंगा ये हम भी करेगा।
नहीं, होगा, होगा। नहीं, आपका क्या कितना हेल्प करूँगा बोलिए।
वो फैमिली वो पूछेगा ना वो।
फैमिली बोल रहा है 50 लाख डिमांड कर रहा है, आप क्या बोल रहे हैं?
हाँ, उनका थोड़ा ये टीचर जी है, उनका ये बैठ के बात करके ये कितना हम दे सकता है।
कौन टीचर, कौन टीचर?
ये उनका ये पिताजी का भैया।
पिताजी का भैया?
हाँ, भैया। ये चाचा।
वो उसको मीडिएटर रखना चाहते हैं क्या?
नहीं, और नहीं है वो इनका घर में, हाँ, हमको वो जगह चाहिए, घर का जाने का रास्ता नहीं तो वो दिया है वो फैमिली में।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।